ଫଟୋସପ୍ରେ ପେନ୍ ଟୁଲ୍ରେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆମେ କାଟିବା। ଏଠି ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ଏଇଟା ହେଉଛି ଗୋଟେ ଆପଲ୍। ଏ ଆପଲ୍ର ବ୍ୟାକଗ୍ରାଉଣ୍ଡ ଯାହା ଅଛି ଏବଂ ତାକୁ କାଟିକିରି ଏ ସେଉଟାକୁ ଆମେ ଅଲଗା କରିବା। ଗୋଟେ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣ ଫଟୋସପ୍ରେ କାମ କରିବା ସମୟରେ କ୍ୟାପ୍ସ ଲକ୍ ବନ୍ଦ କରିବେ, ଅଫ୍ କରିବେ। ତାପରେ ଆମେ କ'ଣ କରିବା ନା, ଲେୟାର ଦେଖୁଛନ୍ତି, ଯେକୌଣସି ଇମେଜ୍ ଆପଣ ଫଟୋସପ୍ରେ ପକାନ୍ତୁ, ତାର ଗୋଟେ ଲେୟାର ଶୋ କରେ। ତ ଏଇ ଲେୟାରଟାକୁ ଆପଣଙ୍କୁ ବର୍ତ୍ତମାନ ଅନଲକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଗୋଟେ ଚିହ୍ନ ଅଛି, ଯେଉଁଟା ଲକ୍ ଚିହ୍ନ ଅଛି। ତ ଏଇଟାକୁ ଆମେ ଅନଲକ୍ କରିବା ବା ଖୋଲିବା। ଯେକୌଣସି ବ୍ୟାକଗ୍ରାଉଣ୍ଡ କାଟନ୍ତୁ, ଆମେ ତାର ଇମେଜଟାକୁ ଅନଲକ୍ କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ନ୍ୟୁ ଲେୟାର ବୋଲିକିରି ଗୋଟେ ଡାଇଲଗ୍ ବକ୍ସ ଦେଖେଇଲା। ଏଠି ଆମେ କ'ଣ କରିବା ନା, ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଏଇଟା ଦେଖନ୍ତୁ, ଏହାର ଲକ୍ଟା ଖୋଲିଗଲା। ଠିକ୍ ଅଛି, ଏହାର ଲକ୍ଟା ଖୋଲିଗଲା। ତ ଏବେ ଆମେ ଏହାର ବ୍ୟାକଗ୍ରାଉଣ୍ଡକୁ କାଟିପାରିବା। ମୁଁ ଏଠି ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ ଏଠି ଦେଖନ୍ତୁ ପାଞ୍ଚଟା ଅପସନ୍ ଅଛି। ରାଇଟ୍ କ୍ଲିକ୍ କରିବା ପରେ ଏହାର ପାଞ୍ଚଟା ଅପସନ୍ ହେଉଛି। ଏଇ ଯେଉଁ ଫାଷ୍ଟ ଯେଉଁ ଅଛି ପେନ୍ ଟୁଲ୍, ଏଇ ପେନ୍ ଟୁଲ୍ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ପେନ୍ ଟୁଲ୍ରେ କ୍ଲିକ୍ କରିବା ଦ୍ୱାରା ଆମେ କ'ଣ କରିବା ନା, ଗୋଟେ କଥା ମନେ ରଖନ୍ତୁ, ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା ଫଟୋସପ୍ର। ଏଇଟା ମାନେ ବହୁତ ଅଧିକାଂଶ ସବସ୍କ୍ରାଇବର, ଅଧିକାଂଶ ଭିଉଅର୍ସ ଏବଂ ଫଟୋସପ୍ରେ ଯେଉଁମାନେ ବହୁତ ଦିନ କାମ କରିବା ପରେ ମଧ୍ୟ ପେନ୍ ଟୁଲ୍ରେ କାଟି ପାରନ୍ତି ନାହିଁ। ତେଣୁ ମୁଁ ଗୋଟେ ସିମ୍ପଲ୍ ଟେକ୍ନିକ୍ କହିଦେଉଛି ଯେ ଆପଣ ଏଇଟାକୁ କେମିତି କ'ଣ କାଟିବେ। ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ କାଟନ୍ତୁ, ଗୋଟେ କଥା ପ୍ରଥମରୁ ମନେ ରଖନ୍ତୁ ଯେ ଆପଣ ଫଟୋଟାକୁ ବଡ଼ କରିଦେବେ। ଯେତେ ସମ୍ଭବ ଆପଣ ବଡ଼ କରିବେ। ଯେତେ ବଡ଼ କରିବା ଦ୍ୱାରା ଆପଣ କାମ କରିବା ପାଇଁ ସୁବିଧା ହେବ। ତେଣୁ କଣ୍ଟ୍ରୋଲ ପ୍ଲସ୍ ମାରିକିରି ଆପଣ ଏଟାକୁ ବଡ଼ କରିଦେବେ, ସ୍କ୍ରିନ୍କୁ ବଡ଼ କରିଦେବେ। ଠିକ୍ ଅଛି, କିମ୍ବା ଆପଣ ଅଲ୍ଟ ପ୍ରେସ୍ କରିକିରି ଯଦି ଧରିବେ, ସ୍କ୍ରଲ୍କୁ ଆଗ ପଛ ଯଦି କରିବେ, ତାହେଲେ ଏଇଟା ଆପଣଙ୍କର ବଡ଼ ହେଇ ହେଇକା ଯିବ। ତ ଏଠି ଆମେ କ'ଣ କରିବା ନା, ମୁଁ ପ୍ରଥମେ ଏଇ ଜାଗାରେ ଗୋଟେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଜଷ୍ଟ ଏଇଠି ଗୋଟେ ବର୍ଡ଼ର ଯେଉଁ ଅଛି, ଏଇ ବର୍ଡ଼ରଟା ଅଛି। ଠିକ୍ ଅଛି, ଏଇ ବର୍ଡ଼ର ଉପରେ କ୍ଲିକ୍, ଏଇ ଯେଉଁ ସେଉର ଲାଷ୍ଟ ବର୍ଡ଼ର ଅଛି, ଠିକ୍ ଅଛି, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି ଥରେ କ୍ଲିକ୍ କଲି, ତାପରେ ଏଇଠି ଥରେ କ୍ଲିକ୍ କଲି। ଏଇଠି ଥରେ କ୍ଲିକ୍ କରିବା ପରେ ଆମେ ଏଠି ବି କ୍ଲିକ୍ କଲେ ଚଳିବ, ଏଠି ନ କଲେ ବି, ମାନେ ଏଠି କ୍ଲିକ୍ କଲେ ଚଳିବ, ନ କଲେ ବି ଚଳିବ। ଆମେ ଏଇଠୁ ବି ଷ୍ଟାର୍ଟ କରିପାରିବା। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ତ ତାପରେ ଏଠି କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରିବି। କିନ୍ତୁ ମାନେ ଏଠି କ୍ଲିକ୍ କରିବା ପରେ ମୁଁ ବର୍ତ୍ତମାନ ମାଉସ୍ ଛାଡ଼ି ଦେଇଛି। ମୁଁ କିଛି ବି ମାଉସ୍ର ପଏଣ୍ଟରଟା ଏପର୍ଯ୍ୟନ୍ତ ଧରିନି କି କିଛି ବି କରିନି, ଜଷ୍ଟ ଖାଲି କ୍ଲିକ୍ କରି ଛାଡ଼ିଦେଲି। କିନ୍ତୁ ମୁଁ ଯେତେବେଳେ ନେକ୍ସଟ ଟାଇମ୍ କ୍ଲିକ୍ କରିବି, ସେଟାକୁ ମୋତେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଉସ୍ର ଏଇଟା କ୍ଲିକ୍ କରି ଛାଡ଼ିଦେଲି। ତାପରେ ଏଇଠି ମୁଁ ଯେତେବେଳେ ପ୍ରେସ୍ କରୁଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ମୋତେ ମୁଭମେଣ୍ଟ କରିବା ପାଇଁ ପଡ଼ିବ ବା ଘୁଞ୍ଚିବା ପାଇଁ ପଡ଼ିବ। ମୁଁ ଦେଖିବି ଯେ ଏ ବର୍ଡ଼ରଟା କେତେ ପର୍ଯ୍ୟନ୍ତ କଟିଲା। ତ ଏଠି ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିବି। ଏଇଠି କ୍ଲିକ୍ କଲି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିଛି, ଛାଡ଼ିନି। ତାପରେ ମୁଁ ଏଠି ଚଲେଇବି, ଏମିତି ଚଲେଇବି। ତ ଏମିତି ଚଲେଇବା ଦ୍ୱାରା କ'ଣ ହେବ ନା, ମୁଁ ମାନେ ମୋତେ ଜାଗା ସିଲେକ୍ଟ କରିବା ପାଇଁ ପଡ଼ିବ ଯେ ମୁଁ କେତିକି କାଟିବି। ଠିକ୍ ଅଛି, ଯେହେତୁ ମୋର ଏତିକି କାଟିବାର ଅଛି, ତେଣୁ ଏହାର ବର୍ଡ଼ର ଉପରେ ଆମକୁ ରଖିବାର ଅଛି। ତେଣୁ ଏଇଠୁ ମୁଁ ଏବେ ମାଉସ୍ର ବାଁ ପଟ ପ୍ରେସ୍ କରି ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ ତାର ସେପ୍ଟା କେମିତି କ'ଣ ରହିଲା। ତାପରେ ମୁଁ ଏଠି କ'ଣ କରିବି ନା, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିବି। ଠିକ୍ ଅଛି, ଅଲ୍ଟ ପ୍ରେସ୍ କରି ଧରିବି। ଅଲ୍ଟ ପ୍ରେସ୍ କରି ଧରିଲି। ଠିକ୍ ଅଛି, ଅଲ୍ଟ ପ୍ରେସ୍ କରି ଧରିଲି, ପ୍ରେସ୍ କରି ଧରିଛି, ଛାଡ଼ିନି। ତାପରେ ମୁଁ କ'ଣ କରିବି ନା, ଏଇଠି ଯେଉଁ ପଏଣ୍ଟଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ପଏଣ୍ଟଟା ଦେଖୁଛନ୍ତି, ମୁଁ ଏଇଠି ଥରେ କ୍ଲିକ୍ କରିଦେବି। ମାଉସ୍ର ବାଁ ପଟେ ଥରେ କ୍ଲିକ୍ କରିଦେଲି। ତାପରେ କିବୋର୍ଡ଼ ଯେଉଁ ଅଲ୍ଟ ପ୍ରେସ୍ କରିଛି, ସେଇଟା ଛାଡ଼ିଦେଲି। ଠିକ୍ ଅଛି, ଛାଡ଼ିଦେଲି। ତାପରେ ମୁଁ ପୁଣି ଏଠି କ'ଣ କରିବି ନା, ମୁଁ ଏଇଠି ଆଉ ଥରେ ପ୍ରେସ୍ କରିବି। ଠିକ୍ ଅଛି, ଏଇଠି ଆଉ ଥରେ ପ୍ରେସ୍ କରିକିରି, ମାନେ ପ୍ରେସ୍ କରି ଛାଡ଼ିଦେବିନି, କେବଳ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିବି। ପୁଣି ଧରିକିରି ପୁଣି ଏଟାକୁ ମୁଭମେଣ୍ଟ କରେଇବି। ମୁଁ ଏଠି ପ୍ରେସ୍ କଲି, ପ୍ରେସ୍ କରିବା ପରେ ଏଠି ମୁଭମେଣ୍ଟ କଲି। ମୁଭମେଣ୍ଟ କରିବା ପରେ ଦେଖନ୍ତୁ ଏହାର, ଆମେ ତ ଏମିତି ରଖିବାନି ନା, ଏମିତି ରଖିବା। ତେଣୁ ଏଇଠି ମାଉସ୍ର ବାଁ ପଟ ମୁଁ ଏତିକି ରଖିଲି। ଏତିକି ରଖିଲା ପରେ ମୁଁ ଏଠି ମାଉସ୍ର ବାଁ ପଟ ଛାଡ଼ିଦେଲି। ଏବେ ଛାଡ଼ିଲି। ତାପରେ ପୁଣି ଅଲ୍ଟ ପ୍ରେସ୍ କଲି, ଅଲ୍ଟ ପ୍ରେସ୍ କରି ଧରିଲି। ତାପରେ ଏଇଠି ପୁଣି ଆଉ ଥରେ କ୍ଲିକ୍ କରୁଛି, ମାଉସ୍ର ବାଁ ପଟ ଥରେ ପ୍ରେସ୍ କରି ଛାଡ଼ିଦେବି। ପ୍ରେସ୍ କଲି, ଛାଡ଼ିଦେଲି। ଦେଖନ୍ତୁ, ପ୍ରେସ୍ କରି ଛାଡ଼ିଦେଲା ପରେ ସେଇଟା କଟିଗଲା। ତାପରେ ଅଲ୍ଟ ବି ଛାଡ଼ିଦେଲି। ତାପରେ ପୁଣି ମୁଁ ଏଠି କ'ଣ କରୁଛି ନା, ମୁଁ ଏଇ ଜାଗାରେ ପ୍ରେସ୍ କରିବି। ଏଇ ଜାଗାରେ ପ୍ରେସ୍ କରିବି, କେବଳ ମାଉସ୍ର ବାଁ ପଟ ଥରେ ପ୍ରେସ୍ ଆଣ୍ଡ ହୋଲ୍ଡ କରିବି, ପ୍ରେସ୍ କରି ଛାଡ଼ିଦେବି, ନାଇଁ ଧରିବି। ଏଇଠି ଧରିଲି, ମାନେ କ୍ଲିକ୍ କରିକିରି ମୁଁ ଏଠି ମୁଭମେଣ୍ଟ କଲି, ବୁଲେଇଲି, ତ ମୋର ପୋଜିସନଟା ଆସିଗଲା। ତ ଏବେ ମୁଁ କ'ଣ କରୁଛି ନା, ମାଉସ୍ର ବାଁ ପଟ ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ଏବେ ପ୍ରେସ୍ କରିବି ଅଲ୍ଟ, କିବୋର୍ଡ଼ର ଅଲ୍ଟ ପ୍ରେସ୍ କଲି, ପ୍ରେସ୍ କରି ଧରିଲି। ତାପରେ ଏଇ ଯେଉଁ ବିନ୍ଦୁଟା ଦେଖୁଛନ୍ତି, ପଏଣ୍ଟଟା ଦେଖୁଛନ୍ତି, ମୁଁ ଏଇଠି ଥରେ କ୍ଲିକ୍ କରିଦେବି। ତାହେଲେ ଏପଟକୁ ଯେଉଁ ପାର୍ଟଟା ଥିଲା, ଏଇଟା କଟିଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ତାପରେ ଅଲ୍ଟ ଛାଡ଼ି ଦେଇଛି ଏବେ। ଠିକ୍ ଅଛି, ତାପରେ ଏଇଠି ରଖିଲି। ତାପରେ ପୁଣି ଅଲ୍ଟ ପ୍ରେସ୍ କଲି, ତାପରେ ଏଇଠି କ୍ଲିକ୍ କଲି।
ତାପରେ ଏଇ ଜିନିଷଟା ପୁଣି ଏଇ ଜିନିଷଟା ଆପଣ ରିପିଟ୍ କରନ୍ତୁ, ଠିକ୍ ଅଛି। ଏଇ ଜିନିଷଟା ରିପିଟ୍ କରନ୍ତୁ, ଆପଣଙ୍କର ଅଭ୍ୟାସ ହେଇଗଲେ, ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲେ ଆପଣ ଏଟାକୁ ଆରାମରେ କରିପାରିବେ। ଦେଖନ୍ତୁ, ମୁଁ ଏଠି କେତେ ସହଜରେ, କେତେ ମାନେ ସିମ୍ପଲ୍ ପ୍ରୋସେସ୍ରେ ଏଠି କହିଦେଉଛି। ତ ଏଇଠି ଗୋଟେ ପଏଣ୍ଟ ସରିଗଲା। ତାପରେ ସ୍କ୍ରିନ୍କୁ ଛୋଟ କରିଦେଲି। ତାପରେ ମୁଁ ସିଧା ଏଇଠୁ ଆଣିକିରି ପ୍ରେସ୍ କରିବି। ଏଇଠି ପ୍ରେସ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କଲି, ମାନେ ଅଲ୍ଟ ପ୍ରେସ୍ କରିନାହିଁ, କେବଳ ମାଉସ୍ର ବାଁ ପଟ ମୁଁ ମୋର ସାଇଜ୍ଟା ଏବେ ରଖିଲି। ଏଇଠି ସାଇଜ୍ର ଏଇଠି ରଖିଲା ପରେ ମୁଁ ଏବେ ଛାଡ଼ିଦେବି। ଛାଡ଼ିଦେଲା ପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିବି। ଅଲ୍ଟ ପ୍ରେସ୍ କରି ଏଇ ଜାଗାରେ କ୍ଲିକ୍ କରିଦେବି। ମାଉସ୍ର ବାଁ ପଟେ ଥରେ କ୍ଲିକ୍ କରି ଛାଡ଼ିଦେବି। ଅଲ୍ଟ ପ୍ରେସ୍ କଲି, କ୍ଲିକ୍ କଲି, ଛାଡ଼ିଦେଲି। ତ ସେମିତି ସେଇ ପ୍ରୋସେସ୍ରେ ମୁଁ ଏଇଠି ଆଉ ଥରେ ଏବେ ଅଲ୍ଟ ଛାଡ଼ିଦେଇଛି। ଏବେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମୁଁ ଏଇଠି ସିଲେକ୍ଟ କରୁଛି। ତାପରେ ଅଲ୍ଟ ଧରିକିରି ପୁଣି ଏଇଠି କ୍ଲିକ୍ କରିଦେଉଛି। ତାପରେ ମୁଁ ପୁଣି ଡାଇରେକ୍ଟ ଏଠି ଏମିତି କ୍ଲିକ୍ କଲି। ତାପରେ ଅଲ୍ଟ ପ୍ରେସ୍ କରିକି ଏଇଠି କଲି। ତାପରେ ମୁଁ ଏଇଠି ଏମିତି କରିଦେଲି। ତାପରେ ୟାକୁ ଯୋଡ଼ିବା ପାଇଁ ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ ଏଣ୍ଟର ଅଛି, କିବୋର୍ଡ଼ରେ ଯେଉଁ ଏକାଥରେ କଣ୍ଟ୍ରୋଲ ଏଣ୍ଟର ଆମେ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ରେସ୍ କଲି ଆଉ ଏଣ୍ଟର ପ୍ରେସ୍ କଲି, ଏ ଦୁଇଟାକୁ ଯୋଡ଼ି ହେଇଗଲା। ଯୋଡ଼ି ହେଇଗଲା ପରେ ଆମେ କ'ଣ କରିବା ନା, ଏଟାକୁ କଣ୍ଟ୍ରୋଲ ଏକ୍ସ ମାରିଦେବା ବା କଟ୍ କରିଦେବା ବା କପି କରିଦେବା। କଣ୍ଟ୍ରୋଲ ଏକ୍ସ ଯେତେବେଳେ ମୁଁ ମାରୁଛି, ଦେଖନ୍ତୁ, କଣ୍ଟ୍ରୋଲ ଏକ୍ସ ମାରିଦେଲି, ଏଇଟା କଟିଗଲା, ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା ନା, ରେକ୍ଟାଙ୍ଗଲ ଟୁଲ୍ ଦ୍ୱାରା ସିଲେକ୍ଟ କରିକି ଏଇଠି କ୍ଲିକ୍ କରିକି ଆମେ ସବୁଯାକ ଡିଲିଟ୍ ବଟନ୍ ମାରିଦେଲା। କଣ୍ଟ୍ରୋଲ ଡି ମାରିଦେବା, କଣ୍ଟ୍ରୋଲ ଭି ମାରିଦେବା। ଏଇଠି ଗୋଟେ ରହିଗଲା, ଏଇଟାକୁ ଆକ୍ଚୁଆଲି ଦେବାର ନଥିଲା ମୂଳରୁ, ଏଇଟା ଦେଇଦେଲି ଆଉ। ଆଚ୍ଛା, ଏଇଠି ଏଇଟାକୁ କ'ଣ କରିବା ନା, ଏଇଟାକୁ ଆମେ ଡିଲିଟ୍ କରିଦେବା। ଓକେ, ଜାଣିପାରିଲେ? ଏଇଟା ହେଉଛି କଣ୍ଟ୍ରୋଲ ଟି ମାରିକିରି ମୁଁ ଏଠି ପୁଣି ଏଟାକୁ ଆମେ ବଡ଼ କରିବା। ତ ଏଇଟାକୁ ଆମେ ତାର ବ୍ୟାକଗ୍ରାଉଣ୍ଡ କଟିଗଲା। ଯେତେବେଳେ ଆମେ ସେଭ୍ ଆଜ୍ କରିବା, PNG file ଯେତେବେଳେ ସେଭ୍ ଆଜ୍ କରିବା, ଏଠି ଆମେ କ'ଣ କରିବା ନା, ଫାଇଲ୍କୁ ଯିବା, ସେଭ୍ ଆଜ୍ରେ କ୍ଲିକ୍ କରିକିରି ଏଠି ଆପଣଙ୍କର ଫର୍ମାଟ୍ ଯେଉଁ ଦେଖାଉଛି, ମନେ କରନ୍ତୁ ଆମେ ଡେସ୍କଟପ୍ରେ ରଖିବା, ଫର୍ମାଟ୍ରେ ଯେଉଁ ଦେଖାଉଛି ଫଟୋସପ୍ PSD format, ଏଇଟାକୁ ଆମେ କ'ଣ କରିବା ନା, PNG format ଆମେ କରିବା। ତ ଏଠି ଆମେ ଆପଲ୍ PNG file ଆମେ ଡେସ୍କଟପ୍ରେ ସେଭ୍ କରିଦେଲେ। ସେଭ୍ରେ ଯେତେବେଳେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି, ତ ସେଇ ଜିନିଷଟା ଦେଖନ୍ତୁ, ଆପଣଙ୍କର ଏଇଟା ଡେସ୍କଟପ୍ରେ ସେଭ୍ ହେଇଗଲା। ତ ଏଇ ଜିନିଷଟାକୁ ଯଦି ଆମେ ଅନ୍ୟ ଗୋଟେ ବ୍ୟାକଗ୍ରାଉଣ୍ଡରେ ପକେଇବା, ତାହେଲେ ଏ କେବଳ ସେଉଟା ହିଁ ଆସିବ। ତ ଏଠି ମୁଁ ଆଉ ଗୋଟେ ଇମେଜ୍ ଖୋଲୁଛି, ସେଇ ଆପଲ୍ ରିଲେଟେଡ଼୍ ଇମେଜ୍ ଗୋଟେ ଖୋଲିଲି। ତାପରେ ଏଠି ମୁଁ କ୍ଲିକ୍ କରୁଛି କେଉଁଠି? ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଡେସ୍କଟପ୍ରେ ଯେଉଁ ଜିନିଷଟା ଅଛି, ଆମେ ଯେଉଁଟା ସେଭ୍ କଲେ, ମୁଁ ସେଟା ଟାଣିକିରି ଆଣିକିରି ଏଠି ପକେଇଲି। ଟାଣିକିରି ପକେଇଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ମୁଁ ଏଇଟାକୁ କ'ଣ କରୁଛି ନା, ଏଇଟା ତଳକୁ ଟିକେ ଦେଇଦେଉଛି। ତଳକୁ ଦେଲା ପରେ ସେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆପଣଙ୍କର ଟାଣିକିରି ପକେଇ ଦେଉଛି। ତ ଏଇଟା ଏବେ କ୍ଲୋଜ୍ କରିଦେଉଛି। ତ ଏଇଟାକୁ ଆମେ ଛୋଟ କରିବା ପାଇଁ କ'ଣ କରିବା ନା, କଣ୍ଟ୍ରୋଲ ଟି ପ୍ରେସ୍ କରିବା। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଅଲ୍ଟ ସିଫ୍ଟ ପ୍ରେସ୍ କରିକିରି ଏଟାକୁ ଆମେ ଛୋଟ କରିଦେବା। ଅଲ୍ଟ ସିଫ୍ଟ ପ୍ରେସ୍ କରିବାର କାରଣ ହେଉଛି ଯେ ଏଇଟା ସମାନ ଭାବରେ ସବୁଆଡ଼େ ଆସିବ। ଆପଣ ଯେକୌଣସି ଭର୍ସନ୍ ୟୁଜ୍ କରନ୍ତୁ, ଆପଣଙ୍କର ସର୍ଟକଟ୍ କି କ'ଣ ଆସୁଛି ସେଇଟା ଆପଣ ଦେଖନ୍ତୁ। ମାନେ କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟ ଫଟୋସପ୍ରେ ଏ ଜିନିଷ ଗୁଡ଼ାକ ସବୁବେଳେ ଆପଣ ୟୁଜ୍ କରିବା ଦରକାର। ସବୁବେଳେ ମାନେ କମ୍ପଲସରି ସର୍ଟକଟ୍ କି ୟୁଜ୍ କରିବା ପାଇଁ ଏଇଟା ପଡ଼ିବ। ତେଣୁ ଏଇଟା ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଗଲା। ତ ଏଇଟାକୁ ଡିଜାଇନ୍ ହେଲା ପରେ ଏଇଟା ଆପଣ ଗୋଟେ ଲେୟାର, ଗୋଟେ ଏକ୍ସଟ୍ରା ଲେୟାର ହେଇକରି ଏଠି ରହିଲା। ତ ଏଇଟାକୁ ଆମେ କ'ଣ କରିବା ନା, ଲେୟାରକୁ ଯାଇକରି ଏଠି ଫ୍ଲାଟନ୍ ଇମେଜ୍ କରିଦେବା। ଏଇଟା ଗୋଟିଏ ଲେୟାର ହେଇଗଲା। ତ ଏଇଟାକୁ ଆମେ ଯେତେବେଳେ ସେଭ୍ କରିବା, ଆଉ କୌଣସି ସେଭ୍ ଅଲଗା ଫର୍ମାଟ୍ର ସେଭ୍ ଅପସନ୍ ମାଗିବ ନାହିଁ। ଏଠି ଓକେରେ କ୍ଲିକ୍ କରିଦେବା। ତ ଏଇ ପ୍ରୋସେସ୍ରେ ଆମେ ଗୋଟେ ପେନ୍ ଟୁଲ୍ରେ କେମିତି କ'ଣ କଟାଯାଏ ସେ ବିଷୟରେ କହିଲେ। ଆପଣ ଏଇଟାକୁ ଅଭ୍ୟାସ କରନ୍ତୁ। ଯଦି ଅଭ୍ୟାସ ନହେଲା ମୋତେ ଆପଣ ଜଣେଇବେ ଏବଂ ଆଉ କେମିତି କ'ଣ ଆହୁରି ସ୍ଲୋ ଇଜି ପ୍ରୋସେସ୍ରେ କେମିତି କ'ଣ ହେବ ସେ ଜିନିଷଟା ମୁଁ ଆପଣଙ୍କୁ ଯଦି ହେବ ଆଉ ଗୋଟେ ଭିଡ଼ିଓ କରିକିରି ଆପଣଙ୍କୁ ଦେଖେଇଦେବି।